ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ହୋଲିର ପର୍ବରେ ଲସି ପ୍ରସ୍ତୁତ କରିବା। ଏହା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା ବରଫ, ଯାହାକୁ ମୁଁ ଛୋଟ ଛୋଟ କରିକି ଭାଙ୍ଗି ନେଇଛି, ଚିନି, ଦହି, ଚେରି, ନଡ଼ିଆ କୁରା, ଯାହାକୁ ମୁଁ ଆଗରୁ କୁରିକି ପ୍ରସ୍ତୁତ କରିକି ରଖିଛି, କଦଳୀ, କାଜୁ, କିସମିସ୍, ଥଣ୍ଡା ପାଣି ଏବଂ ଶେଷରେ ବୁଷ୍ଟ। ଆପଣ ଚାହିଁଲେ ବର୍ନଭିଟା ବି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଗୋଟେ ମିକ୍ସଚରରେ ବରଫ, ଦହି, ଚିନିକୁ ଆମେ ହିସାବରେ ନେବା। ଚିନି, ଶେଷରେ ଥଣ୍ଡା ପାଣି। ଏବେ ଏଥିରେ ମୁଁ କଦଳୀ, କିଛି କାଜୁ ଆଉ କିଛି ନଡ଼ିଆ କୁରା ନେଇଛି। ମୁଁ ଏଇଥିପାଇଁ ନେଇଛି, ଆମେ ଲସି ପ୍ରସ୍ତୁତ କଲାବେଳେ ଉପରଟା ଖାଇସାରିଲା ପରେ ଭିତରେ କେବଳ ଦହି ପାଣି ଥାଏ, ତେଣୁ ଆମେ ଦହି ପାଣିକି ଟେଷ୍ଟ କରିବା ପାଇଁ ମୁଁ ଏସବୁ ଜିନିଷ ଗୁଡ଼ିକ ଭିତରେ ଆଡ଼୍ କରିଛି। ଏବେ ଚାଲନ୍ତୁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ଆମର ଏବେ ହେଇଯାଇଛି। ଏବେ ଆମେ ଗ୍ଲାସ୍ରେ ଆକୁ ବାହାର କରିବା। ଏବେ ଆମେ ଶେଷରେ ଆମେ ବୁଷ୍ଟକୁ ତା ଉପରେ ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ହୋମମେଡ଼୍ ଲସି। ଯଦି ଆପଣଙ୍କୁ ଆମର ଲସି ପସନ୍ଦ ଆସିବ, ତେବେ ଆପଣ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.